ଦ୍ୱାପରରେ କଂସ ବି ଏଇ ଭୁଲ କରିଥିଲା କାଳୀଶଙ୍କର। ଦେବକୀକୁ ବନ୍ଦିଶାଳାରେ ରଖି ତାର ଅଷ୍ଟମ ଗର୍ଭକୁ ହତ୍ୟା କରି ଭାବିଥିଲା ଅମର ହେଇଯିବ ବୋଲି। ହେଲା? ପୁରାଣରୁ ଶିଖ କାଳୀଶଙ୍କର, ଯେତେବେଳେ ରାବଣ ଆଉ କଂସମାନେ ଜନ୍ମ ହେଇଛନ୍ତି, ସେତେବେଳେ ରାମଚନ୍ଦ୍ର ଆଉ ଶ୍ରୀକୃଷ୍ଣ ବି ଜନ୍ମ ହେଇଛନ୍ତି। ଦେଖ କାଳୀଶଙ୍କର, ମୋତେ ଦେଖ, ଚିହ୍ନି ପାରୁଛୁ? ଦେଖ, ମୁଁ କାହ୍ନା ନୁହେଁ, ମୁଁ ମୃତ୍ୟୁଞ୍ଜୟ ଚୌଧୁରୀର ଶେଷ ଅଭିଶାପ, ଯାହା ସିଏ ତତେ 24 ବର୍ଷ ତଳେ ଦେଇଥିଲେ। ମୁଁ ସେଇ ମା ଆଖିର ଲୁହ, ତା ଛାତିର କୋହ। ମୁଁ ନୀଳକଣ୍ଠ ସୁନ୍ଦର ରାୟର ସେହି ଅମୋଘ ଅସ୍ତ୍ର, ଯାହାର କି ଏ ଦୁନିଆକୁ ଜାଳି ପୋଡ଼ି ଛାରଖାର କରିଦେବାର ତାକତ ଅଛି। ଉଠ, ଉଠ କାଳୀଶଙ୍କର, ମୁକାବିଲା କର, ଉଠ, ଉଠ।